ସ୍ୱାଧୀନତାର 70 ବର୍ଷ ପରେ ବି ବଦଳି ନାହିଁ ରାଜ୍ୟର ଆଦିବାସୀ ଅଞ୍ଚଳର ଚିତ୍ର। ଢେଙ୍କାନାଳ ଜିଲ୍ଲାର ଦୁର୍ଗମ ପାହାଡ଼ି ଇଲାକାରେ ବସବାସ କରୁଥିବା ଆଦିବାସୀମାନଙ୍କୁ ବିକାଶର କିରଣ ଏଯାଏ ଛୁଇଁ ପାରିନାହିଁ। ଏବେ ବି ଆଦିମ ଶୈଳୀରେ ଖାଦ୍ୟ ଅନ୍ୱେଷଣ କରୁଛନ୍ତି। କୁସୁମ ତେଲ ରାନ୍ଧି ଖାଇବା ସହ ଡିବିରି ଆଲୁଅ ପାଇଁ ବ୍ୟବହାର କରୁଛନ୍ତି। ବର୍ଷ ତମାମ ଏଠାରେ ମ୍ୟାଲେରିଆ ଲାଗି ରହୁଛି। ଗୁରୁତର ରୋଗୀମାନଙ୍କୁ ଖୁଣ୍ଟିଆରେ ବୋହି 20 କିଲୋମିଟର ଦୂର ଡାକ୍ତରଖାନାକୁ ନିଆଯାଉଛି। ଏଭଳି କରୁଣ ଦୃଶ୍ୟର କାହାଣୀ ସାଉଁଟିବା ଲାଗି ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍।
ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଅନୁନ୍ନତ ଆଦିବାସୀ ଗ୍ରାମର ଦୃଶ୍ୟ। ବାହାଡ଼ାପାଳ, କୋଟପାଳ, ସେକୁଲ, ନାଲିଆଡାବ, ପୁଟିପାଳ ଇତ୍ୟାଦି ହେଉଛି ପଡ଼ା ଗ୍ରାମ। ଦୁର୍ଗମ ପାହାଡ଼ ଭିତରେ ବସବାସ କରୁଥିବା ଏହି ଗ୍ରାମବାସୀଙ୍କ ନିକଟରେ ବିକାଶ ଏବେ ବି ଅପହଞ୍ଚ। ଆଜି ବି ଏଠାରେ ଲୋକମାନେ ଜଙ୍ଗଲରୁ ପିତାଳୁ, କଡ଼ବା, ଖୁମ୍ବଆଳୁ, ଓଲୁଅ ଆଦି ମାଟି ତଳୁ ଖୋଳି କଞ୍ଚା ଖାଉଛନ୍ତି। କୁସୁମ ଫଳକୁ ଖରାରେ ଶୁଖାଇ ତାକୁ ଚୁଲିରେ ପାଗ କରି ସେଥିରୁ ତେଲ ବାହାର କରି ସେଇ ତେଲରେ ରୋଷେଇ କରୁଛନ୍ତି। ଆଉ ଡିବିରି ଜାଳିବାରେ ମଧ୍ୟ ବ୍ୟବହାର କରୁଛନ୍ତି। ପାନୀୟ ଜଳ ରୂପେ ଜଙ୍ଗଲୀ ଝରଣାର ପାଣିକୁ ବ୍ୟବହାର କରି ରୋଗ ବ୍ୟାଧିରେ ଆକ୍ରାନ୍ତ ହେଉଛନ୍ତି। ଏହିସବୁ ଅଞ୍ଚଳରେ ବର୍ଷ ତମାମ ମ୍ୟାଲେରିଆ ଲାଗି ରହିଛି। 5 ବର୍ଷ ମଧ୍ୟରେ 70ରୁ ଅଧିକ ଲୋକ ଚିକିତ୍ସା ଅଭାବରୁ ପ୍ରାଣ ହରାଇଲେଣି। ଅତି ଗୁରୁତର ରୋଗୀମାନଙ୍କୁ ଭେଳା ଅବା ଖଟିଆରେ ବୋହି 20 କିଲୋମିଟର ଚାଲି ଚାଲି କଙ୍କଡ଼ାହାଡ଼ ଉପସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଉଛି।
ମୋତେ ପ୍ରାୟ 20 ଦିନ ଜ୍ୱର ହେଇଥିଲା। ବର୍ତ୍ତମାନ ବହୁତ କଷ୍ଟରେ ମରୁ ମରୁ ବର୍ତ୍ତମାନ ବଞ୍ଚିଛି। ଔଷଧ ପତ୍ର ବି ଆଜ୍ଞା କିଛି ବି ନାହିଁ, ଆଉ ସେଇଥିପାଇଁ ବହୁତ ଅସୁବିଧା।
ଜଙ୍ଗଲଜାତ ଖାଇବା ଆଳୁ, ବଇଙ୍ଗା, ପିତାଳୁ, ଏ ତିନିଟା ଜିନିଷ ଯାହାହେଲେ ତାଡ଼ି ତାଡ଼ିକିରି ଖାଉଛୁ। ଡାକ୍ତରଖାନା ଯାଉଛୁ ବୋଲି କ'ଣ ଅଧିକ ଜ୍ୱର ହେଇଗଲେ ମାନେ କାନ୍ଧରେ ବୋହିକିରି ଯାଉଛୁ। ଆଉ ଭୋଟ ତ ଭୋଟ ସେମିତି ଦଉଛୁ, ହେଲେ କ'ଣ ହେଲା, ସେ ଯାହାକୁ ଭୋଟ ଦଉଛୁ ସେ ଜିତିଲେ ମାନେ ଆଉ ସେ ବି ଆଉ ଗାଁକୁ ମାନେ କିଛି ପଚାରୁନି।
ଏହି ଅଞ୍ଚଳର କୌଣସି ପ୍ରସୂତି ମହିଳା ଡାକ୍ତରଖାନା ଦୁଆର ମୁହଁ ମାଡ଼ିନାହାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଆବଶ୍ୟକୀୟ ସୁବିଧା ସୁଯୋଗରୁ ବଞ୍ଚିତ ରହିଥିବା ଏହି ନିରୀହ ଆଦିବାସୀମାନେ ଏବେ ପ୍ରଶାସନିକ ବ୍ୟବସ୍ଥା ଓ ଲୋକ ପ୍ରତିନିଧିଙ୍କ ଉପରେ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି। 5 ବର୍ଷରେ ଥରେ କେବଳ ନିର୍ବାଚନ ବେଳେ ପ୍ରାର୍ଥୀଙ୍କ ପାଖ ଲୋକ ଆସି ସେମାନଙ୍କୁ ଫୁସୁଲେଇ ଭୋଟ ନେଇଯାଆନ୍ତି, ପରେ କିନ୍ତୁ କାହାର ଦର୍ଶନ ମିଳେ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ସ୍ଥାନୀୟ ଅଞ୍ଚଳ ବିଧାୟକ ତଥା ଖଣି ମନ୍ତ୍ରୀଙ୍କୁ ସେମାନେ ଚିହ୍ନନ୍ତି ନାହିଁ ବୋଲି କହିଛନ୍ତି।
କିଏ କହିଲେ ଏମିତି କେହି ବି ଆସୁନାହାନ୍ତି, କିନ୍ତୁ ଭୋଟ ପାଇଁ ଯେତେବେଳେ ଆସୁଛନ୍ତି ବହୁତ ମିଛ କଥା କହିକି ସବୁ କିଛି କରିଦେବୁ କହିକି ସେମାନେ ଭୋଟ ନେଇ ଯାଉଛନ୍ତି, କିନ୍ତୁ ଭୋଟ ନେଇ ସାରିଲା ପରେ ଏ ଜାଗାକୁ ବାସିରେ ପଚାରୁନାହାନ୍ତି।
ଲୋକମାନେ ଏଠି ଖମ୍ବାଳୁ, ପିତାଳୁ ଭଳି ଜିନିଷକୁ ଜଙ୍ଗଲରୁ ଖୋଳି ଖାଉଛନ୍ତି ଏବଂ ମ୍ୟାଲେରିଆରେ ଏଠି ସବୁବେଳେ ସମସ୍ତଙ୍କ ଘରେ କେହି ନା କେହି ଜ୍ୱରରେ ପୀଡ଼ିତ ହେଉଛି। ସେମାନଙ୍କୁ ଡାକ୍ତରଖାନା ନେବା ପାଇଁ ଭେଳା ବାନ୍ଧି ଖଟରେ ନେଇକି ଯିବାର ଏବେ ନଜିର ରହିଛି। ତେବେ ଏଭଳି କ୍ଷେତ୍ରରେ ନା ଜିଲ୍ଲା ପ୍ରଶାସନ ନା ଜନପ୍ରତିନିଧି କାହାର ଏଠାରେ ପାଦ ପଡ଼ିନଥିବାରୁ ନିଶ୍ଚିତ ରୂପେ ଏଠାରେ ଦେଖାଦେଇଛି ଜନସନ୍ତୋଷ। ତେବେ ଆଗାମୀ ଦିନରେ ଏମାନଙ୍କର ଭବିଷ୍ୟତ କ'ଣ ହେବ ତାହାକୁ ନେଇ ଉଠିଛି ପ୍ରଶ୍ନ। ଏକୁଲରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।